ମହାନଦୀରେ ମହିଳା ନିଖୋଜ ଘଟଣାରେ ନୂଆ ଟ୍ୱିଷ୍ଟ। ବାଙ୍କୀ ମହାନଦୀରେ ନିଖୋଜ ମହିଳା ପୁରୀରୁ ଉଦ୍ଧାର। ପ୍ରେମିକ ସହ ଫେରାର ହୋଇଥିଲେ ସମ୍ପୃକ୍ତ ମହିଳା, ଆଉ ମହାନଦୀରେ ବୁଡ଼ିଯିବାର କାହାଣୀ ରଚିଥିଲେ। ଏପଟେ 3 ଦିନ ଧରି ବାଙ୍କୀ ଆଠଗଡ଼ ଅଗ୍ନିଶମ ବିଭାଗ ସହିତ ବାଙ୍କୀ ପୋଲିସ ଏବଂ ଓଡ୍ରାଫ୍ ଟିମ୍ ମହାନଦୀରେ ନିଖୋଜ ମହିଳାଙ୍କୁ ଖୋଜାଖୋଜି କରୁଛନ୍ତି। ସେପଟେ ମହିଳାଙ୍କୁ ଉଦ୍ଧାର କରିଛି ପୁରୀ ଟାଉନ ଥାନା ପୋଲିସ। ମହିଳାଙ୍କ ପରିବାର ଲୋକଙ୍କୁ ଏନେଇ ଥାନା ପକ୍ଷରୁ ସୂଚନା ଦିଆଯାଇଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ମହିଳା ଜଣକ ନିଖୋଜର ବାହାନା କରିଥିଲେ। ଗତ ରବିବାର ଭୋରରୁ ଖୁଦୁରୁକୁଣି ପୂଜା ପରେ ମହାନଦୀ ଦୁହୁରୀ ଭସାଇବାକୁ ଯାଇ ନିଖୋଜ ହୋଇଯାଇଥିବା ବାଙ୍କୀ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ସେ ପୁରୀ ଚୁଡ଼ଙ୍ଗ ସାହିରେ ପ୍ରେମିକ ସହିତ ରହୁଥିଲେ। ପ୍ରେମିକ ଜଣକ ବିବାହିତ ବୋଲି ଜଣାପଡ଼ିଛି। ଅନେକ ବର୍ଷ ଧରି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ତେଣୁ ଏଭଳି ଏକ ମିଛ କାହାଣୀ ରଚିଥିଲେ ସମ୍ପୃକ୍ତ ମହିଳା। ସୌମ୍ୟ ରଞ୍ଜନ ବେଉରା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ସୌମ୍ୟ, ନିଖୋଜ ଘଟଣାରେ ବର୍ତ୍ତମାନ ସମୟରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଏ ଘଟଣା ସାମ୍ନାକୁ ଆସିବା ପରେ ପରିବାର ଲୋକ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ନଳିନୀ, ଆମେ ଯଦି କହିବା ଏଇ ଯୋଉ ଘଟଣା ଘଟିଛି ଆମର ସୋମବାର ଦିନ, ରବିବାର ଥିଲା ଖୁଦୁରୁକୁଣି ଓଷା ଏବଂ ସୋମବାର ଦିନ ପାହାନ୍ତି ସକାଳରୁ ବାଙ୍କୀ ବ୍ଲକର ଯୋଉ ରହିଛି ରତାଗଡ଼ ଗ୍ରାମ, ରତାଗଡ଼ ଗ୍ରାମର 4 ଜଣ ମହିଳା ଏବଂ ତାଙ୍କ ସହିତ ଜଣେ ବିବାହିତ ମହିଳା ଥିଲେ, ଯୋଉ ମହିଳା ଜଣକ ନିଖୋଜ ହେଇଯାଇଥିଲେ ବୋଲି ପରବର୍ତ୍ତୀ ସମୟରେ କୁହାଯାଇଥିଲା, ପିଙ୍କି ସ୍ୱାଇଁ। ଆଉ ସେ ଯାଇଥିଲେ ଦୁହୁରୀ ଭସାଇବା ପାଇଁ, ଯୋଉ ମୂର୍ତ୍ତି ବିସର୍ଜନ କରିବା ସମୟରେ ଗୋଟେ ଦୁହୁରୀ ଭସାଯାଏ, ଦୁହୁରୀ ଭସାଇବା ପାଇଁ ଯାଇଥିଲେ, କିନ୍ତୁ ସେଠାରୁ ସେ ନିଖୋଜ ହେଇଯାଇଥିଲେ। ତେବେ ତାଙ୍କ ସାଥିରେ ଯୋଉ 3 ଜଣ ଯାଇଥିଲେ ସେମାନଙ୍କ କହିବା ଅନୁଯାୟୀ ଯେ ଯେହେତୁ ଆମେ ତାଙ୍କୁ ଦେଖିନୁ, ଆମେ ଭାବିଲୁ ସେ ପାଣିରେ ବୁଡି ଯାଇଛନ୍ତି। ଆଉ ଯାହା ନେଇ ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କ ତରଫରୁ ପ୍ରଥମେ ଡମ୍ପଡ଼ା ଅଗ୍ନିଶମ ବିଭାଗକୁ ଏବଂ ପରବର୍ତ୍ତୀ ସମୟରେ ବାଙ୍କୀ ପୋଲିସକୁ ସୂଚନା ଦିଆଯାଇଥିଲା ଏବଂ ବାଙ୍କୀ ପୋଲିସ, ଡମ୍ପଡ଼ା ଅଗ୍ନିଶମ ବିଭାଗ, ତା ସହିତ ଆଠଗଡ଼ର ଅଗ୍ନିଶମ ବିଭାଗ ଆସିକି ମହାନଦୀରେ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସୁରାଗ ପାଇନଥିଲେ ଯେ ମହିଳାଙ୍କ ଶରୀର କେଉଁଠି ଅଛି, କଣ ହେଇଛି, ସେ ଉପରେ କୌଣସି ସୁରାଗ ପାଇନଥିଲେ। ଗ୍ରାମବାସୀଙ୍କ ମଧ୍ୟରେ ଏହାକୁ ନେଇକି ପରବର୍ତ୍ତୀ ସମୟରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଓଡ୍ରାଫ ଟିମ୍ ମଧ୍ୟ ଆସିଥିଲା। କିନ୍ତୁ ଏ ଯୋଉ ମହିଳା ଯେହେତୁ ତା ନିଜର ପ୍ରେମିକ ସହିତ ଫେରାର ହେଇଯାଇଥିଲେ, ନିଜ ଗୋଟେ ନୂଆ କାହାଣୀ ରଚିଥିଲେ, ତାଙ୍କର କୌଣସି ପତା ମିଳିନଥିଲା।
ଏ ବାବଦରେ କେମିତି ସୂଚନା ମିଳିଲା ଜାଣିବା ପାଇଁ ଚାହିଁବୁ, କାରଣ ବାଙ୍କିର ଯିଏ ଥିଲେ ହଠାତ୍ ପୁରୀରୁ ସେଠୁ ତାଙ୍କୁ ଉଦ୍ଧାର କରାଯାଇଛି ବା ତାଙ୍କ ସମ୍ପର୍କରେ ସୂଚନା ମିଳିଛି, ଏ ବାବଦରେ କିଭଳି ଭାବରେ ତଥ୍ୟ ସାମ୍ନାକୁ ଆସିଲା ସୌମ୍ୟ?
ଆଉ ଯେହେତୁ ତାଙ୍କର ପାଖାପାଖି 2 ଦିନ ସର୍ଚ୍ଚ ଅପରେସନ କରିବା ପରେ ମାନେ ମହିଳାଙ୍କର ଶରୀର ମିଳିଲା ନାହିଁ। ମହିଳାଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଏବଂ ଏହାକୁ ନେଇକି ତାଙ୍କ ଗାଁରେ ଗୋଟେ ଥର ମଧ୍ୟ ତାଙ୍କ ପ୍ରେମିକକୁ ଅଟକ ରଖାଯାଇଥିଲା। ତାହାକୁ ନେଇକି ଗାଁ ଲୋକଙ୍କ ମଧ୍ୟରେ ଟ୍ୱିଷ୍ଟ ଆସିବାରୁ ପରିବାର ପକ୍ଷରୁ, ପିଙ୍କିଙ୍କ ଶ୍ୱଶୁର ଘର ପରିବାର ପକ୍ଷରୁ ବାଙ୍କୀ ଥାନା ଗୋଟେ ଏତଲା ଦିଆଗଲା। ଯାହା ଯେହେତୁ ଆମର ଯୋଉ କହିବାର କଥା ହଉଛି, ଗୋଟେ ଶରୀର ଯଦି ପାଣିରେ ବୁଡିଯାଏ, ସେ ପାଖାପାଖି 24 ଘଣ୍ଟା ଭିତରେ ସେ ଯେକୌଣସି ପରିସ୍ଥିତିରେ ବି ଉପରକୁ ଆସିଯାଏ। କିନ୍ତୁ ଏଇ ପିଙ୍କିଙ୍କ ଶରୀର 36 ଘଣ୍ଟା ବିତିଗଲା ପରେ ମଧ୍ୟ ଯେହେତୁ ନ ମିଳିଲା, ତାଙ୍କ ଶ୍ୱଶୁର ଘର ପରିବାର ତରଫରୁ ତାଙ୍କ ମନରେ ସନ୍ଦେହ ପ୍ରକାଶ ପାଇବାରୁ ସେମାନେ ବାଙ୍କୀ ଥାନାରେ ଗୋଟେ ଏତଲା ଦେଇଥିଲେ। ଯୋଉ ଏତଲାକୁ ଆଧାର କରି ତାଙ୍କର ପୂର୍ବ ସେ ଯୋଉ ପ୍ରେମିକ ଥିଲେ, ପ୍ରେମିକଙ୍କୁ ଯୋଗାଯୋଗ କରିବା।
ସୌମ୍ୟରଞ୍ଜନ, ଏତିକି ତ ସ୍ପଷ୍ଟ ଯେ ମହିଳା ଜଣକ ବି ବିବାହିତା ଏବଂ ଅପରପକ୍ଷରେ ଯୋଉ ଯୁବକଙ୍କ ପାଖକୁ ଯାଇଛନ୍ତି, ଯାହାଙ୍କୁ ତାଙ୍କ ପ୍ରେମିକ କୁହାଯାଇଛି, ସିଏ ବି ବିବାହିତ।
ଆଜ୍ଞା, ଉଭୟ ବିବାହିତ ଏବଂ ଯାହା ଆମେ ସେ ଗାଁ ଲୋକଙ୍କ ତରଫରୁ ତାଙ୍କର କିଛି ସମ୍ପର୍କ ପଚାରି ବୁଝିଛୁ ଯେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଏସସି ମେଡିକାଲରୁ ହୋଇଥିଲା ବୋଲି ବି ଆମେ ଏ ଖବର ପାଇଛୁ। ଯାହାକୁ ନେଇକି ତାଙ୍କ ପ୍ରେମିକ ରତାଗଡ଼ ଗ୍ରାମକୁ ଏ ମହିଳାଙ୍କୁ ଦେଖା କରିବା ପାଇଁ ବାରମ୍ବାର ଯାଆନ୍ତି, ଯାହାଦ୍ୱାରା ସେମାନଙ୍କୁ ତାଙ୍କ ପରିବାର ଲୋକ, ଗାଁ ଲୋକ ଆଗରୁ ଅଟକ ରଖିଥିଲେ ଆଗରୁ।
ବିଲକୁଲ, ଇଏ ଟ୍ୱିଷ୍ଟ ନୁହେଁ, ଇଏ ସାଂଘାତିକ ଷଡ଼ଯନ୍ତ୍ର ବୋଲି କହିପାରିବା ଯେ ମହିଳା ଜଣକ କିଭଳି ଭାବରେ ଏହି ଷଡ଼ଯନ୍ତ୍ର ରଚିଥିଲେ, ନିଖୋଜ ହେବାର ନାଟକ କରି ନିଜର ପ୍ରେମିକ ପାଖରେ ରହୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟ।